ନମସ୍କାର, ଜୟ ଜଗନ୍ନାଥ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟି ଅର୍ଥାତ୍ ଦ୍ୱାରଶୁଣି ଘାଟିରେ ଘଟିଛି ବହୁତ ବଡ଼ ଧରଣର ଏକ ଦୁର୍ଘଟଣା। ଆଜ୍ଞା ହଁ, ଆପଣମାନେ ଚିତ୍ର ଦେଖି ବୁଝିପାରୁଥିବେ, ଗୋଟିଏ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ ଦୁର୍ଘଟଣାରେ ସିଏ NH ଠାରୁ ପାଖାପାଖି 60ରୁ 70 ଫୁଟ ତଳକୁ ଖସି ପଡ଼ିଛି। ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବାଙ୍ଗିରିପୋଷି ସ୍ଥିତ ଦ୍ୱାରଶୁଣି ଘାଟିର ଦୃଶ୍ୟ। ଆଉ ଏଠାରେ ଦେଖନ୍ତୁ, ଗୋଟେ ଟ୍ରକ୍ଟି ଚାଉଳ ନେଇକି ଆସୁଥିଲା, ବିଷୟ ସାଇଡ଼ରୁ ବାଙ୍ଗିରିପୋଷି ସାଇଡ଼କୁ ଆସୁଥିଲା ଆଉ ସେଇ ମଝି ରାସ୍ତାରେ ଭାରସାମ୍ୟ ହରାଇକି ତଳକୁ ଖସି ପଡ଼ିଛି ଆଉ ପାଖାପାଖି 60 ଫୁଟ ତଳକୁ ଖସି ପଡ଼ିଛି। ଆଉ ଆପଣମାନେ ଦେଖିକି ଅନୁମାନ କରିପାରୁଥିବେ, ଚାଉଳ ବସ୍ତା ଗୁଡ଼ିକ ଏପଟ ସେପଟ ପଡ଼ିଯାଇଛି। ଆଉ ଖବର ପାଇକି ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗେ ଦମକଳ ବାହିନୀ, ପୋଲିସ ବାହିନୀକୁ ସେମାନେ ସମ୍ପର୍କ କରିଥିଲେ। ଆଉ ତତ୍ପରତାର ସହିତ ଅଗ୍ନିଶମ ବାହିନୀ କୁହନ୍ତୁ, ପୋଲିସ କୁହନ୍ତୁ, ଲୋକାଲ ସ୍ଥାନୀୟ ଲୋକମାନେ କୁହନ୍ତୁ, ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ସେ ଯାହା ବି ହେଉ, ଦୁର୍ଘଟଣାରେ ସେମିତି ବିଶେଷ କ୍ଷୟକ୍ଷତି ହେଇନି। କ୍ଷୟକ୍ଷତି କହିଲେ ଆମେ ଏଠାରେ ଯେଉଁ ଡ୍ରାଇଭର ଭାଇ ଥିଲେ, ସେ ସୁରକ୍ଷିତ ଅଛନ୍ତି, ସାମାନ୍ୟ ଆହତ ହେଇଛନ୍ତି, କିନ୍ତୁ କୌଣସି କାହାରି ମୃତ୍ୟୁ ହେଇନାହିଁ। ଏଇଟା ସବୁଠୁ ବଡ଼ ଜିନିଷ। ଆଉ ବହୁତ ତତ୍ପରତା ସହିତ ବାଙ୍ଗିରିପୋଷି ଫାୟାର ସର୍ଭିସ୍ ସେଠାରେ ପହଞ୍ଚିଥିଲେ ଆଉ ରସି ବାନ୍ଧିକି ତଳକୁ ଓହ୍ଲେଇଥିଲେ ଆଉ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ବାଙ୍ଗିରିପୋଷି ପୋଲିସ ମଧ୍ୟ ଏଠାରେ ଉପସ୍ଥିତ ହୋଇକି ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ। ସ୍ଥାନୀୟ ଲୋକଙ୍କ ସାହାଯ୍ୟ ବିଶେଷ ତାନେ ଇଫେକ୍ଟ ପକାଇଥିଲା ଏହି କାର୍ଯ୍ୟକ୍ରମରେ। ଆପଣମାନେ ଦେଖି ଅନୁମାନ କରିପାରୁଥିବେ କେତେ ହାଇଟ୍ ଅଛି ଆଉ ଏଇ ହାଇଟ୍ରୁ ଏତେ ତଳକୁ ଯାଇକି ଉଦ୍ଧାର କରିବାଟା ଏତେ ସହଜ ନଥିଲା, କିନ୍ତୁ ସମସ୍ତଙ୍କ ସହଯୋଗରେ ଆଜି ଏହା ସଫଳ ହୋଇପାରିଛି। ଯଦି ବା ଦ୍ୱାରଶୁଣି ଘାଟିରେ ଏହା ପ୍ରଥମ ଆକ୍ସିଡେଣ୍ଟ ବା ନୂଆ ଆକ୍ସିଡେଣ୍ଟ ନୁହେଁ, କିନ୍ତୁ ବର୍ତ୍ତମାନ ଯେଉଁ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ଜାରି ରହିଛି, ବହୁତ ମାତ୍ରାରେ ଦୁର୍ଘଟଣା କମିଯାଇଛି, କିନ୍ତୁ ବନ୍ଦ ହେଇନାହିଁ। କିଛି ଦିନ ଆଗରୁ ଗୋଟେ ପଥର ପଡ଼ିକି ସେମିତି ଜଣେ ବହୁତ ଗଭୀର ଭାବରେ ଆହତ ହେଇଥିଲେ। ତାପରେ ଏଇ ଦୁର୍ଘଟଣା ବହୁତ ମାତ୍ରାରେ କମିଯାଇଛି ସତ, କିନ୍ତୁ ବନ୍ଦ ହେଇନାହିଁ। କିନ୍ତୁ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ଯେଉଁ ଜାରି ରହିଛି, ବହୁତ ସ୍ପିଡ଼ରେ ଚାଲିଛି। ଆଉ ଆଶା କରୁଛୁ ଆଗକୁ ବହୁତ ଶୀଘ୍ର ରାସ୍ତା କାମ ସରିବ ଆଉ ରାସ୍ତା ଭଲ ହେଲା ପରେ ଏଇ ଦୁର୍ଘଟଣା ଘଟିବ ନାହିଁ। କାରଣ ଆପଣ ଯଦି ବର୍ତ୍ତମାନ ବିଗତ 4ରୁ 5 ବର୍ଷର ଇତିହାସ ଦେଖିବେ, ଦ୍ୱାରଶୁଣି ଘାଟି ପ୍ରତ୍ୟେକ ସପ୍ତାହରେ ଗୋଟେ ଦୁର୍ଘଟଣା ନିଶ୍ଚିତ ଭାବରେ ଘଟିଥିବାର ଆପଣମାନେ ଖୋଜି ପାଇବେ। ତ ସେ ଯାହା ବି ହେଉ, ବର୍ତ୍ତମାନ ଆସ୍ତେ ଆସ୍ତେ ସଂଖ୍ୟା ଟିକେ କମୁଛି। ଆଉ ଆମେ ସମସ୍ତେ ରିକ୍ୱେଷ୍ଟ କରୁଛୁ ଯେ ଆପଣମାନେ ଯେତେବେଳେ ଦ୍ୱାରଶୁଣି ଘାଟିରେ ଯିବା ଆସିବା କରୁଛନ୍ତି, ଟିକେ ଆସ୍ତେ ଯାଆନ୍ତୁ। ବେଶୀ ମଦ୍ୟପାନ ବା ନିଶା ସେବନ କରିକି ଆପଣ ରାତିରେ ବା ଦିନବେଳେ ବି ହେଉ ଗାଡ଼ି ଚଲାନ୍ତୁ ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ଏହା ପ୍ରଥମ ଘଟଣା ନୁହେଁ। ବହୁତ ସମୟରେ ବହୁତ ଗାଡ଼ି ଏଇଠି ଦୁର୍ଘଟଣାଗ୍ରସ୍ତ ହେଇଛି, ଧନ ଜୀବନ ନଷ୍ଟ ହେଇଛି, ବହୁତ ପରିମାଣରେ ଆକ୍ସିଡେଣ୍ଟ ହେଇଛି। ଆଉ ବିଶେଷ କରି ସ୍ଥାନୀୟ ଲୋକମାନେ ବହୁତ ସାରା ଲୋକଙ୍କୁ ଉଦ୍ଧାର କରିଛନ୍ତି ଆଉ ଲୋମ ଟାଙ୍କୁରା ଦୃଶ୍ୟ ଦେଖିଛନ୍ତି। ତେଣୁ ଆପଣମାନେ ଯେତେବେଳେ ଦ୍ୱାରଶୁଣି ଘାଟି ଦେଇ ଯାଉଛନ୍ତି, ଟିକେ ସୁରକ୍ଷିତ ଭାବରେ ଯାଆନ୍ତୁ, ନିଶା ସେବନ କରନ୍ତୁ ନାହିଁ, ବେଶୀ ନିଦ ଲାଗୁଥିଲେ ଗାଡ଼ି ଚଲାନ୍ତୁ ନାହିଁ। ଆଉ ଆଜିକା ଦୁର୍ଘଟଣାରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସନ୍ଧ୍ୟା ସମୟର ଦୃଶ୍ୟ। ସେ ଯାହା ବି ହେଉ, ଯେହେତୁ ଡ୍ରାଇଭର ଭାଇ ସୁରକ୍ଷିତ ଅଛନ୍ତି, ବହୁତ ଭଲ କଥା। ଆଉ ଯେଉଁ ଆମର ପ୍ରଶାସନ ରହିଛି, ତତ୍ପରତାର ସହିତ ସେଠାରେ ପହଞ୍ଚିଥିଲେ ଆଉ ସେ ଉଦ୍ଧାର କାର୍ଯ୍ୟ ଜାରି ରହି ତାଙ୍କୁ ହସ୍ପିଟାଲ ପଠାଇଥିଲେ। ତେଣୁ ନିଶ୍ଚିତ ଭାବରେ ଏ ଦୁର୍ଘଟଣା କମିଛି ଆଉ ଆସନ୍ତା ଦିନରେ ଆହୁରି କମିବ ବୋଲି ଆମେ ଆଶା କରିବା ଆଉ ଧନ୍ୟବାଦ ଦେବା ପ୍ରଶାସନକୁ। ଜୟ ଜଗନ୍ନାଥ।